ବିଦାୟ ଓ ସ୍ବାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ରାଣୀ ପ୍ରଧାନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ତହସିଲଦାର ରଘୁନାଥ ମଣ୍ଡରୀ, ଏଇଇ କ୍ଷୀରୋଦ ନାୟକ, ଏପିଓ ସତୀଶ କୁମାର ବେହେରା, ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, ନୂତନ ବିଡ଼ିଓ ଧର୍ମରାଜ ମାଝୀ, ଜେଇଇ ସଞ୍ଜୀବ କୁମାର ଜେନା, ସରପଞ୍ଚ ସଂଘ ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦାୟୀ ବିଡ଼ିଓଙ୍କ କାର୍ଯ୍ୟକଳାପର ସ୍ମୃତିଚାରଣ ସହ ନୂତନ ଅଧିକାରୀ ମଧ୍ୟ ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଲକ୍ଷ୍ମଣ ଶୁଣାଣୀ, ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା ତଥା ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ମିଶ୍ରା, ଜିଆର୍ଏସ୍ ତୃପ୍ତି ରଞ୍ଜନ ଅଧିକାରୀ, ବଣ୍ଡିଗାଁ ଜିଆର୍ଏସ୍ ଖଗପତି ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଗୋଟେ ଭଲ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ସେଟା ପାଇଁ ମୁଁ ଚିରକୃତଜ୍ଞ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଭେଜୁଗୁଡ଼ାରେ ସମସ୍ତଙ୍କ ଗୋଟେ ବୈଠକ ହେଇଥିଲା, ତାର ବିଷୟରେ ଟିକେ କହିବେ।
ସେଇଟା ମୁଁ ତ ଜାଣିପାରୁନି।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପାଟଣା ଧର୍ମରାଜ ମାଝୀ ନୂତନ ଭାବେ 26 ତାରିଖ ଦିନ ଜଏନ୍ କରିଛି। ଆଜି ଆୟୋଜିତ ଗ୍ରାମ ପଞ୍ଚାୟତ ଭେଜିଗୁଡ଼ା ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭା ଏବଂ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ୍ ସ୍ନିଗ୍ଧାରାଣୀ ପ୍ରଧାନଙ୍କର।
ଆଜି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ବର୍ତ୍ତମାନର ବିଡ଼ିଓ ମହୋଦୟ ଧର୍ମରାଜ ମାଝୀ ଆଉ ଆମର ତହସିଲଦାର ମୁଣ୍ଡାରିଆଙ୍କୁ ପୂର୍ବତନ ବିଡ଼ିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର।